ମାମା, ଗୋଟେ ଝିଅ ଯଦି ହଜି ଯାଇଥିବ ସିଏ କୋଉଠି ମିଳିବ?
ତୋର କଣ୍ଟା ସେଇଠି ଅଟକିଛି। ଏଠି ସବୁ ମିଳିବେ, ପଇସା ଦେଲେ ଏଠି ସବୁ କିଛି ମିଳିବ। ଆରେ ଏଠି ଘର ଦ୍ୱାର ଥାଇକି ବି ଅନେକ ଝିଅ ରାତିରେ କୁଆଡ଼େ ହଜିଯାଆନ୍ତି, ପୁଣି ସକାଳେ ଫେରନ୍ତି। ପଇସା ରଖିଲୁ? ତୁ ଯୋଉ ଝିଅ ଝିଅ ହଉଛୁ ମୁଁ ବୁଝି ସାରିଲିଣି। ଚାଲ ଆ ବେ।
କୁଆଡ଼େ?
ହଁ, ତୋ ମନ ଉଚ୍ଛନ୍ନ ହେଲାଣି ମୁଁ ଜାଣିପାରୁଛି। ଚାଲ। ହଁ। ଏଟା ହଉଛି ପୁରୁଣା ବସଷ୍ଟାଣ୍ଡ, ଏଠି ଯାତ୍ରୀ ବିଶ୍ରାମାଗାର ବି ଅଛି ହେଲା। ଏଠି ଦିନରେ ଭିଡ଼ ହୁଏ, ରାତିରେ ବି ଭିଡ଼ ହୁଏ ହେଲା।
ମାନେ?
ମାନେ ଦିନରେ ଏଠି ଯାତ୍ରୀ ସବୁ ଯିବା ଆସିବା କରନ୍ତି, ରାତିରେ ରାତ୍ରି ଚୋର ବୁଲନ୍ତି। ଆଉ କ'ଣ ଷଣ୍ଢ ବି ଏଠି ଶୁଏ। ଭଣଜା, ୟା ଭିତରୁ କୋଉଟା କହ। ହଁ।
ମାମା, ମୁଁ ୟାଙ୍କ କଥା କହୁନଥିଲି।
ଓହୋ, ଏକ୍ସପିରିଏନ୍ସ ବାଲା ଖୋଜୁଛୁ? ଏକ୍ସପିରିଏନ୍ସ ଅଛି ହବ।
ନାଇଁ ମାମା, ତମେ ମତେ ଭୁଲ ବୁଝୁଛ। ମୁଁ ଗୋଟେ ଛୋଟ ଝିଅ କଥା କହୁଥିଲି।
ଓହୋ, ଛୋଟ। ମତେ ଆଗରୁ କହୁନୁ, ତୁ କେତେବେଳେ କ'ଣ କହୁଛୁ ମୁଁ କିଛି ବୁଝିପାରୁନି। ଏଇ ଦେଖ ଛୋଟ ଝିଅ, ଯା ଯା, ତା ସାଙ୍ଗେ କଥା ହବୁ ଯା।
ଏଇ ଏଇ ଏ ଝିଅ, ଉଠ। କ'ଣ ହେଇଛି? ତୁ ଏଠି କେମିତି ଆସିଲୁ?
ବିଜୁ, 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 ମତେ ଏଠି ବହୁତ ଡର ଲାଗୁଛି ବିଜୁ।
ଟୋକାର ଫ୍ଲାସବ୍ୟାକ୍ ବି ଅଛି।
ଏଠି ବହୁତ ବାଜେ ଲୋକ ବିଜୁ, ମତେ ସବୁ ଖରାପ ଆଖିରେ ଚାହୁଁଛନ୍ତି, ମତେ ଟଙ୍କା ଯାଚୁଛନ୍ତି ବିଜୁ, ମତେ ପ୍ଲିଜ ଏଠୁ ନେଇ ଚାଲ।
ହଉ ହଉ, ତୁ କାନ୍ଦେନି। ତୁ କାନ୍ଦୁଛୁ କାହିଁକି? ମୁଁ ଅଛି, ମୁଁ ତୋ ସାଙ୍ଗରେ ଅଛି।
ଭଣଜା, ଡର ନା, ସେଟ୍ ହେଇଯା।
ତାଙ୍କୁ ଦେଖି ଡରୁଛୁ? ଡର ନା, ସେ ଭାରି ଭଲ ଲୋକ। ତୁ ଏଠି ରହିଥା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ମାମା, ସେ ଝିଅଟା ଅନାଥ, ତାର କେହି ନାହାନ୍ତି।
ଆରେ ମତେ ଷ୍ଟୋରି ଜମା ଶୁଣା ନା, ମୁଁ ବହୁତ ଷ୍ଟୋରି ଶୁଣିଛି। କ'ଣ ସାହାଯ୍ୟ ମାଗୁଛୁ ମାଗ।
ଏଇ ଟଙ୍କା ରଖ ମାମା, ଆଉ ଆଜି ରାତିରେ ରହିବା ପାଇଁ ଗୋଟେ ଜାଗାର ବ୍ୟବସ୍ଥା କରିଦିଅ।
ଠିକ ଅଛି, ତୁ ସେ ଝିଅକୁ ଡାକ, ଆମ ସାଙ୍ଗରେ ଆସୁ। ଚାଲ ଆ। ଆରେ ଦେଖ, ଏଠି କେତେ ଲୋକ ବାକ ଶୋଇଛନ୍ତି। ତମର ଯୋଉଠି ଇଚ୍ଛା ସେଠି ଶୋଇପଡ଼ିବ, ଆଉ କ'ଣ।
ଏ ସଂସାରଟା ଆମର, ଆମେ ହଉଛୁ ରାଜା।
ଆରେ ଛିଡ଼ା ହେଲ କାଇଁ, ବସ। ବଡ଼ ବଡ଼ିଆ ବାବୁମାନେ ସବୁ ଜାଗା ଦଖଲ କରିନିଅନ୍ତି ସାରା ଜୀବନ ପାଇଁ। ହେଲେ ଆମ ଭଳିଆ ହତଭାଗା ଭିକମଗା ବୁଲା ବିକାଳି ସଂସାର ଛଡ଼ା ଏ ଜାଗାକୁ ଆମେ ଦଖଲ କରିନେଉ ମାତ୍ର 2 ଘଣ୍ଟା ପାଇଁ। ଆରେ ଖୋକନାଇ ପୁରା ପ୍ରୋଗ୍ରାମ ସାରି ଗ୍ରୁପ ଧରି ଫେରିଲାଣି।
ହାଏ ଚନ୍ଦ୍ରିକା, କୋଉଠି ଥିଲୁ ତୁ? ମୁଁ କ'ଣ ତୋ ନାଁରେ ଗୋଟେ କଥା ଶୁଣିଲି, ସତ? ତତେ କାଳେ କଲେଜରୁ ବାହାର କରିଦେଇଛନ୍ତି? ତୁ କୁଆଡ଼େ ଜଣକୁ ଭଲ ପାଉଛୁ, କ'ଣ ସତ ନା? ସରି ସରି। ଆଚ୍ଛା, ତୁ ଏବେ କୋଉଠି ରହୁଛୁ?
ହଁ ରୂପା, ତୁ ଯାହା ଶୁଣିଛୁ ନା ସେ ସବୁ ସତ। ମୁଁ ମଜା କରିବାକୁ ଯାଇକି ପୁଣି ଟୋକା ସଙ୍ଗେ ପଳେଇଥିଲି ହେଲା।
ଓହୋ ଚନ୍ଦ୍ରିକା, ସରି।
ଏଇ ଚନ୍ଦ୍ରିକା, ରହ, ମୋ କଥା ଶୁଣ, ରହ। ତୁ କାନ୍ଦୁଛୁ କ'ଣ ପାଇଁ?
ମତେ ସେମାନେ ପରୀକ୍ଷା ଦେବା ପାଇଁ ଆଲାଉ କରୁନାହାନ୍ତି।
ଓହୋ, ସେଇଥିପାଇଁ ତୁ କାନ୍ଦୁଛୁ। ମୁଁ ବୁଝିପାରୁନି ସେମାନେ ତତେ ପରୀକ୍ଷା ଦେବା ପାଇଁ ମନା କ'ଣ ପାଇଁ କରୁଛନ୍ତି। କ'ଣ ହେଇଛି କହିଲୁ?
ଆଶ୍ରମ ଫିସ୍ ପେମେଣ୍ଟ କରିନି, ମୁଁ ପରୀକ୍ଷା କେମିତି ଦେବି?
କେତେ ଟଙ୍କା ଦେବାକୁ ପଡ଼ିବ?
4000 ଟଙ୍କା।
ହଉ, ମୁଁ ତତେ ସେ ଟଙ୍କା ଦେବି।
ଏତେ ଟଙ୍କା ତମେ କୋଉଠୁ ଆଣିବ?
ସେ କଥା ତୁ କାହିଁ ଚିନ୍ତା କରୁଛୁ, ମୋ ଉପରେ ଛାଡ଼। ତୁ ଏବେ କାନ୍ଦିବା ବନ୍ଦ କର, ମୋ ସାଙ୍ଗରେ ଆ।
ଏ ଫଟୋ ସେ ବିଲ୍ଡରର ମର୍ଡର କେସ୍ ପାଇଁ ବାହାରିଛି କିରେ?
ହଁ, ଗୋଲା ପାଖକୁ ମୋ ଫଟୋ ବାହାରିଛି।
ଏବେ ଗୁଟକା, ତୋର ଯୋଉ ବସ୍ ଗାଡି ବାଲା ଯୋଉଟା ମଲା, ବର୍ତ୍ତମାନ ତା ଜାଗା ନବ କିଏ?
ଧୂସା, ଧୂସା ପରେ ଡାଙ୍ଗ, ତାପରେ ମୋ ପାଳି, ମୁଁ ହେବି ଟେରର।
ତୁ ବସ୍ ହବୁ? ତୁ ଗୋଟେ ଗୋଳିର ଖୋକାକୁ ସରିନୁ, ତୁ ନିଜକୁ ବମ୍ ବୋଲି ଭାବୁଛୁ?
ମାମା, ମୋ କରାମତ ଯୋଉଦିନ ପେପରରେ ଦେଖିବ ନା, ତମ ଆଖି ଖୋସି ହେଇଯିବ, ଦୌଡ଼ିବ ତମେ।
କ୍ୟା? ହଁ।
ଛୋଟିଆ ଭାବନି ମତେ।
ଭାଇ, ଏଇ ସତ୍ୟା ମାମା କୋଉଠି ମିଳିବେ କହିପାରିବେ କି?
ଓ, ଯିଏ କଲମ ବିକେ ପାଗଳା, ସିଏ ତ ସେଠି ବସି ଖଟି ଜମଉଥିବ ଆଉ।
ଆଜିବା।
ନାଇଁ, ମୁଁ ଏଠି ୱେଟ୍ କରିଛି, ତମେ ଯାଅ।
ହଉ ଠିକ୍ ଅଛି, ତୁ ଏଠି ବସଥା, ମୁଁ ଯାଇକି ଆସୁଛି।
ହଉ।
ଗୁଟକାଟା ଭଲ ପିଲାଟା, ସାଦାଟା, କିନ୍ତୁ ବେଳେବେଳେ ଡାହାଣ ଲାଗେ। ଆଉ ସେ ଏସିପି, ବାପରେ ବାପ, ପୁରା ଗୁଳିରେ କଥାବାର୍ତ୍ତା ତାର। ଶୁଣୁ, ଗୋଟେ କାମ କର, ଏମାନଙ୍କ ସାଙ୍ଗରେ ଟିକେ ମିଶ, ବାହାର ଦୁନିଆରୁ ଆସିକି ଭିତର ଦୁନିଆର ମଜାଟା ଟିକେ ଜାଣେ। ଅଣ୍ଡରୱାର୍ଲଡ।
ହଁ ମାମା, ମୁଁ ସେଇଆ ହିଁ କରିବି। ଏଇ ସହରରେ ମୁଁ କାହାକୁ ବି ଜାଣିନି, ଏକୁଟିଆ ତମେ ହିଁ ମୋ ସାହାରା, ତମେ ହିଁ ଭଗବାନ।
ଆରେ ତୁ ଆ ଭିତରେ ମତେ ଭଗବାନ ବନେଇ ସାରିଲୁଣି? ହୁଁ। ଆରେ ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ, ହେଲା? ତୁ ଜମା ଚିନ୍ତା କରନା। କାମ ଖୋଜୁଛୁ?
ହଁ।
ମୁଁ ତତେ କାମ ଦେବି। ଖାଲି କାମ ଦେବିନି, ସେ ଝିଅର ପରୀକ୍ଷା ଫିସ୍ ପାଇଁ ଟଙ୍କା ବି ଦେବି। ସେ ଝିଅ କାହିଁ?
ସେ ବାହାରେ ଅପେକ୍ଷା କରୁଛି।
ଆରେ ତାକୁ ଛାଡ଼ିଦେ, ତୁ ଏଠିକି ପଳେଇ ଆସୁ। ଯା ଯା, ତୁ ସେଇଠି ଥିବୁ, ଯା, ମୁଁ ଯାଉଛି, ଯା।
ମାମା, ମାଲଟା ଭାରି ବ୍ୟୁଟିଫୁଲ।
ଏଇ, ତାକୁ ସେମିତି ଖରାପ ନଜରରେ ଦେଖିବୁନି, ସେ ମହା ଷ୍ଟ୍ରଙ୍ଗ ଟୋକା, ମାରିବ ଯଦି ହାଡ଼ ଗୋଡ଼ ଚୁନା କରିଦବ। ଆମେ ତାକୁ କାମରେ ଲଗେଇବା, ହେଲା? ଗୁଟକା ସବୁ ଟଙ୍କା ପାଇଁ, ମନି ମନି। ଏଠି ଝିଅ, ତୁ ଏଠି ବସି ପଢାପଢି କରୁଥା, ଆମେ ଖାଲି ଯାଉଛୁ, ଘଣ୍ଟେ ଭିତରେ ଆସୁଛୁ, ହେଲା? ଏ ନନା, ଝିଅ ଆମର ଏଠି ରହିଲା, ତାକୁ ଅନେଇଥିବୁ।
ହଁ।
ତୁ ପଢୁଥା।
କୀର୍ତ୍ତନ ଭାଇ, କୀର୍ତ୍ତନ ଭାଇ, ମୋ ଭାଇକୁ ମାରନି, ଭାଇ ମରିଯିବ। କୀର୍ତ୍ତନ ଭାଇ, କୀର୍ତ୍ତନ ଭାଇ, ଦୟା କର, ତାକୁ ଛାଡ଼ିଦିଅ। କୀର୍ତ୍ତନ ଭାଇ, ଛାଡ଼ିଦିଅ, ଛାଡ଼ି, ମୋ ଭାଇ ମରିଯିବ, ତାକୁ ମାରନି ଭାଇ, ମୋ ଭାଇ ମରିଯିବ। ଆମର ଭୁଲ ହେଇଯାଇଛି, ଆମକୁ କ୍ଷମା କରିଦିଅ ଭାଇ। ଭାଇ, ଆମକୁ କ୍ଷମା କରିଦିଅ ଭାଇ, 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 ଭାଇ।
ଏଇ କୀର୍ତ୍ତନ, ଏ ନଟୁଟାକୁ ଛାଡ଼ିଦେବୁ ରେ। ତା ମା ମେଡିକାଲରେ ଅଛି, ତା ହିସାବ ପରେ କରିବ ନା? ଏ ଯା, ପଳା ଏଠୁ ଯା। ଏ ସମସ୍ତଙ୍କ ପାଇଁ ତନ୍ଦୁରୀ ଚିକେନ ଅଛି?
ନାଇଁ ଭାଇ, ଖାଲି ଆପଣଙ୍କ ପାଇଁ ଅଛି।
ଏମାନେ କ'ଣ ଖାଇବେ?
ବିସ୍କୁଟ ଅଛି ଭାଇ।
ଆରେ କୁକୁର ନା କ'ଣ ଏମାନେ ମ?
ଶୁଣ, ଏଠି ସମ୍ଭାଳି କଥାବାର୍ତ୍ତା କରିବୁ।
ହଉ।
ଆରେ କୀର୍ତ୍ତନ, କାହାକୁ ପାର୍ସଲ କଲୁ କିରେ?
ହଁ ମାମା, ଗୋଟେ ପୁରୁଣା ହିସାବ ଥିଲା, ସେଇଟାକୁ ଆଜି ଫିନିଶ କରିଦେଲି।
ବଢିଆ କରିଛୁ, ଆ ଆ।